ଯୋଉମାନେ ବି ସିଭିଲ ସର୍ଭିସର ଆସ୍ପିରେଣ୍ଟ ଅଛ, ଯୋଉମାନେ ବି ଇଚ୍ଛା କରୁଛ ଆଇଏଏସ୍, ଓ.ଏ.ଏସ ଦେବା ପାଇଁ, ଓ.ଏ.ଏସ ର ରେଜଲ୍ଟଟା ନିଜକୁ ନିଶ୍ଚୟ ଇନ୍ସପାୟାର କରିବ। ଯୋଉମାନେ ବି ଇଚ୍ଛା କରୁଛ ବିଡିଓ ଟେ ହେବା ପାଇଁ, ବ୍ଲକ ଡେଭଲପମେଣ୍ଟ ଅଫିସର ହବା ପାଇଁ, ଯୋଉମାନେ ବି ବଡ ବଡ ପୋଷ୍ଟ ରହିବା ପାଇଁ ଇଚ୍ଛା କରୁଛ, ଓ.ଏ.ଏସ ହବା ପାଇଁ ଇଚ୍ଛା କରୁଛ, ଦେଖ ଏଇଟାର ଯୋଉ ରେଜଲ୍ଟ, କେତେ ପିଲା ଦେଇଥିଲେ, କେତେ ପିଲା ପାଇଲେ ଏବଂ ଇନ୍ସପିରେସନ ର ନ୍ୟୁଜ ପେପର କଟିଂ ଗୁଡିକ ମଧ୍ୟ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ଓଡିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ସମୁଦାୟ କେତେ ପିଲା ଆବେଦନ କରିଥିଲେ ଦେଖ। ନଅ ଏଇଟା କେତେ 92,914 ଜଣ ନାଇଁ, ସେଥି ଭିତରୁ 34,712 ଜଣ ମହିଳା ପ୍ରାର୍ଥୀ ଏମାନେ ଆବେଦନ କରିଥିଲେ। ଆଉ ଏହା ମଧ୍ୟରୁ କେତେ ଜଣ ନା 40,586 ଜଣ, ସେମାନଙ୍କ ଭିତରୁ ମହିଳା ହଉଛନ୍ତି 14,852 ଜଣ ମହିଳା। 15/10/2023 ତାରିଖରେ ଅନୁଷ୍ଠିତ ହୋଇଥିବା ପ୍ରାରମ୍ଭିକ ପରୀକ୍ଷା ଦେଇଥିଲେ। ଏତିକି ଆପ୍ଲାଏ କରିଥିଲେ, ପରୀକ୍ଷା ଦେଇଥିଲେ ଏତିକି, ମାନେ ପୁରା ଅଧାରୁ ମାନେ କମ। ଆଚ୍ଛା, ତ ତାପରେ କଣ ନା 8,220 ଜଣ, 8,000 ମାନେ 5 ଗୁଣରୁ ଗୋଟେ ଗୁଣ, ମାନେ 40,000ରୁ 8,222, 220 ଜଣ ପରୀକ୍ଷାର୍ଥୀ ଏଇ ପ୍ରାରମ୍ଭିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ଅର୍ଥାତ୍ ପ୍ରିଲିମିନାରୀ ପାଇଥିଲେ। ତାପରେ ଓଡିଶା ସିଭିଲ ସର୍ଭିସ ପରୀକ୍ଷା 2022ର ଲିଖିତ ପରୀକ୍ଷା ତା 25/2/2024 ତାରିଖରୁ 3/3/2024 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ପରୀକ୍ଷାରେ 6639 ଜଣ ପରୀକ୍ଷାର୍ଥୀ ଉପସ୍ଥିତ ଥିଲେ, ନାଇଁ କି? କେତେ ଉପସ୍ଥିତ ନଥିଲେ ମଧ୍ୟ ପ୍ରିଲିମିନାରୀ ପାଇଥିଲେ, କିନ୍ତୁ ପରୀକ୍ଷା ଦେଲେ ନାହିଁ। ତେଣୁ ଏଇ ମଧ୍ୟରୁ 1367 ଜଣ, ସେ ଭିତରୁ 493 ଜଣ ମହିଳା ପ୍ରାର୍ଥୀଙ୍କୁ ଦସ୍ତାବିଜ ଯାଞ୍ଚ ଏବଂ ସାକ୍ଷାତକାର ପରୀକ୍ଷା ପାଇଁ ମାନେ କଟକ ସ୍ଥିତ ଓଡିଶା ଲୋକସେବା ଆୟୋଗକୁ ମାନେ ଆମନ୍ତ୍ରଣ କରାଗଲା। ତେଣୁ 10/9/2024ରୁ 7/10/2024 ତାରିଖ ପର୍ଯ୍ୟନ୍ତ ଅବଧି ମଧ୍ୟରେ ଡକାଯାଇଥିଲା ଭାଇବା ପାଇଁ। ଓଡିଶା ଲୋକସେବା ଆୟୋଗର 2022 ପାଇଁ 638, 683 ସଂଖ୍ୟକ ପ୍ରାର୍ଥୀଙ୍କୁ ନିଯୁକ୍ତି ପାଇଁ ସୁପାରିଶ କରିଛନ୍ତି। ତାହେଲେ ନିଯୁକ୍ତି ପାଇଲେ କେତେ? 683, ନାଇଁ କି? ଯାଇଥିଲେ 1367, 1367ରୁ 493 ମହିଳା, ସେଥି ଭିତରୁ 683, ମାନେ ଅଧା ଲୋକ କଟିଲେ ଆଉ ଅଧା ଲୋକ ରହିଲେ, ମାନେ 1:2, ଏକ ଜଣକରେ ଦୁଇ ଜଣଙ୍କୁ ଡକା ଯାଇଥିଲା। ପ୍ରଥମ 10 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 5 ଜଣ ମହିଳା ପ୍ରାର୍ଥୀ ସ୍ଥାନ ପାଇଛନ୍ତି, ନାଇଁ କି? ଚୟନ ତାଲିକାରେ 387 ଜଣ କଣ ନା ଅଣସଂରକ୍ଷିତ ବର୍ଗରେ, ମାନେ ନନ୍ ରିଜର୍ଭେସନ, ରିଜର୍ଭେସନ ନାହିଁ ଯୋଉଟା ଜେନେରାଲ କ୍ଷେତ୍ରରେ। ସାମାଜିକ ଶିକ୍ଷାଗତ ପଛୁଆ ବର୍ଗରେ 71 ଜଣ, ମାନେ ଓବିସି, ମାନେ ଏସଇବିସି ତାକୁ କୁହାଯାଏ। ଅନୁସୂଚିତ ଜାତି, ମାନେ ଜାତି ଯୋଉଟା କି ଆଦିବାସୀ 89, ନାଇଁ ଆଦିବାସୀ ନାଇଁ, ଏଟା ହଉଛି ଜାତି ମାନେ ଏସସି, ସିଡ୍ୟୁଲ କାଷ୍ଟ, ଠିକ ଅଛି। ତାପରେ 89 ଜଣ। ଅନୁସୂଚିତ ଜନଜାତି, ଜନଜାତିରେ 136 ଜଣ, ଏସଟି 136 ଜଣ ବଛାଇଛନ୍ତି, ନାଇଁ କି? ତେଣୁ ପୂର୍ବତନ ସାମରିକ ସେବା କର୍ମଚାରୀ ବର୍ଗରେ 14 ଜଣ, କ୍ରୀଡ଼ାବିତ ବର୍ଗରେ ଜଣେ, ଶାରୀରିକ ଅକ୍ଷମ ବର୍ଗରେ 23 ଜଣ ଅଛନ୍ତି। ଚୟନ ତାଲିକାରେ ମୋଟ 258 ମହିଳା ପ୍ରାର୍ଥୀମାନଙ୍କୁ ସୁପାରିଶ କରାଯାଇଛି। ତ ଯୋଉମାନେ ବି ପରୀକ୍ଷା ଦେଇଥିଲେ ଏବଂ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କ ବିଷୟରେ କିଛି ଜାଣିବା। ଓ.ଏ.ଏସ ପରୀକ୍ଷାରେ ସଫଳତା, ଶିକ୍ଷା ଓ ମହିଳାଙ୍କ ପାଇଁ କାମ କରିବି, ନାଇଁ କି? ଶିକ୍ଷା ଓ ମହିଳାଙ୍କ ପାଇଁ କାମ କରି ବହୁତ ଭଲ କଥା। ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଖୁସି ଲାଗୁଛି। ତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସଫଳତାର ପ୍ରଥମ ଶ୍ରେୟରେ ଅଭିଭାବକଙ୍କୁ ଦେବି। ଏଥିରେ ମାନେ କୃତିକାର୍ଯ୍ୟ କରିଛନ୍ତି, ଦେଖ ମାନେ ସଫଳତା ପାଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏଇ ପିଲାଟି। ତେଣୁ ଏଇଠି କଣ ନା ଏଥିସହ ସମସ୍ତ ସାଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଇଞ୍ଜିନିୟରିଂରେ ଶିକ୍ଷା ଲାଭ କରିବା ପରେ ସେ ଇଞ୍ଜିନିୟରିଂ କରୁଥିଲେ, ତାହେଲେ ଇଞ୍ଜିନିୟରିଂରେ ଶିକ୍ଷା ଲାଭ କରିଛନ୍ତି, ଚାକିରି ଛାଡି ପ୍ରସ୍ତୁତି ଆରମ୍ଭ କରିଥିଲେ, ନାଇଁ କି? ତେଣୁ ଇଏ ଥିଲା ଯିଏ ପ୍ରଥମ ହେଇଛନ୍ତି ତାଙ୍କର କହିବା ଅନୁଯାୟୀ। ତ ନେକ୍ସଟ, ଯିଏ କି ପରିଶ୍ରମ କଲେ ସଫଳତା ନିଶ୍ଚିତ। ନିଶ୍ଚୟ ପିଲାମାନେ ଯଦି ପରିଶ୍ରମ କରିବ, ନିଶ୍ଚୟ ସଫଳତା ପାଇବ। ତେଣୁ ପରିଶ୍ରମ ଏମିତି ହୁଏନି ଯେ ପରୀକ୍ଷା ଆସିଲେ ହିଁ ସଫଳତା, ନାହିଁ। 2-3 ବର୍ଷ ପରିଶ୍ରମ କରନ୍ତି ଓ.ଏ.ଏସ ପାଇଁ। ତେଣୁ ଯୋଉମାନେ ବି ପରୀକ୍ଷା ଦଉଛନ୍ତି, କୌଣସି ବି ପରୀକ୍ଷା ହେଉ, ତେଣୁ ଆରମ୍ଭରୁ ପଢିବା ଦରକାର। ବୌଦ୍ଧ ଜିଲ୍ଲାର କନ୍ଧମାଳ ବ୍ଲକ ନାଇଁ ର ଦିଗମ୍ବର ସାହୁ, ନାଇଁ? ତେଣୁ ଇଏ ହଉଛନ୍ତି ପରିଶ୍ରମ କଲେ ସଫଳତା ମିଳିବ। ସପ୍ତମ ସ୍ଥାନରେ ପାରଳାର ଦେବବ୍ରତ, ପାରଳା ଖେମୁଣ୍ଡିର ଦେବବ୍ରତ ସପ୍ତମ ସ୍ଥାନରେ ଅଛନ୍ତି।
ନାଇଁ କି? ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପାଠ ପଢିଛନ୍ତି ସେ। ଆଚ୍ଛା, ତାପରେ ନାରୀ ଶିକ୍ଷାର ବିକାଶ ଦିଗରେ କାମ କରିବି। ଇଏ ହଉଛନ୍ତି ନାରୀ ଶିକ୍ଷାର ବିକାଶ ଦିଗରେ କାମ କରିବା ପାଇଁ ଇଚ୍ଛା କରୁଛନ୍ତି। ଷଷ୍ଠ ସ୍ଥାନରେ ଥିଲେ, ଯେଉଁମାନେ ଯିଏକି ଷଷ୍ଠ ସ୍ଥାନରେ ଅଛନ୍ତି ନାଇଁ। ତେଣୁ କଣ ଦୀପମ, ସେ ହଉଛନ୍ତି ଦୀପମ। ତାପରେ ଦେଖିବା ପଞ୍ଚଦଶ ସ୍ଥାନ, ମାନେ 15ତମ ସ୍ଥାନରେ ରହିଛନ୍ତି ତେଲକୋଇର ବିକାଶ। ତେଣୁ ବିକାଶ ରହିଛନ୍ତି କଣ ନା ପଞ୍ଚଦଶ ସ୍ଥାନରେ, 15ତମ ସ୍ଥାନରେ। 14ତମ ର୍ୟାଙ୍କରେ ଯାଜପୁର ସାରା ମଲ୍ଲିକ, ଯାଜପୁର ସାରା ମଲ୍ଲିକ, ବ୍ୟାସନଗରର ଝିଅ, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି। ମୁଣ୍ଡବାଳର ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମଲ୍ଲିକଙ୍କ ଝିଅ। ଆଚ୍ଛା, 13ତମ ସ୍ଥାନରେ ସୁନ୍ଦରଗଡ଼ର ନୁରି ପରବିନ, ନୁରି ପରବିନ, ସୁନ୍ଦରଗଡ଼ ସହରର ନାଇଁ କି ପରବିନ ଓଡ଼ିଶା ସିଭିଲ ସର୍ଭିସରେ 13 ନମ୍ବର ସ୍ଥାନରେ ରହିଛନ୍ତି ସୁନ୍ଦରଗଡ଼ର। ଓ.ଏ.ଏସ ଓ.ସି.ଏସ୍ ପରୀକ୍ଷାରେ ଆପ୍ଟି ପ୍ଲସ ର ବାଜିମାତ। ଆପ୍ଟି ପ୍ଲସ ଗୋଟେ ଅଛି, ଯୋଉଟା କି ସିଭିଲ ସର୍ଭିସ କୋଚିଂ ଦିଆଯାଏ। ଠିକ ଅଛି। ତ ତାପରେ ଆମେ ଦେଖିଦବା ଏଇଠି ଆଉ କିଏ କିଏ ଅଛନ୍ତି ନା। ଏଇଠି ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବି, ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବି, ସଫଳତାର ଶ୍ରେୟ ନାଇଁ ଆପ୍ତି ପ୍ଲସ କୁ ଦେବି। ଠିକ ଅଛି। ଭାଇ ଭଉଣୀ ମାନେ ସେମାନେ ବିବାହ ପରେ ମଧ୍ୟ ମତେ ମାର୍ଗଦର୍ଶନ କରିଥିଲେ। କିଏ? ତାଙ୍କ ଭାଇ ଭଉଣୀ। ଆଚ୍ଛା, ତ ବହୁତ ସୁନ୍ଦର କଥା, ପରିବାରରୁ ଇନ୍ସପାୟାର ପାଇଛନ୍ତି। 10ରୁ 12 ଘଣ୍ଟା ଦେଖିପାରୁଛ, 10ରୁ 12 ଘଣ୍ଟା ଅଭ୍ୟାସ କରୁଥିଲେ। 10ରୁ 12 ଘଣ୍ଟା ନ ପଢିଲେ ହବନି ପିଲାମାନେ। କୌଣସି ସକ୍ସେସ ପଛରେ ଟିକେ ପରିଶ୍ରମ ଦରକାର। ସରକାରୀ ସୁବିଧା ତଳ ସ୍ତରରେ ପହଞ୍ଚେଇବେ। ତେଣୁ ତଳ ସ୍ତରରେ ସରକାରୀ ସୁବିଧା, ସେ ଓ.ଏ.ଏସ ଅଫିସର ଜଏନ କରିବେ, ସେ ନିଶ୍ଚୟ ତଳ ସ୍ତରକୁ, ଗ୍ରାସରୁଟ ଲେଭେଲକୁ ପହଞ୍ଚେଇବେ। କଠିନ ପରିଶ୍ରମ ନାଇଁ, କଠିନ ପରିଶ୍ରମ କରିଥିବାରୁ ଭଲ ହେବ ବୋଲି ଆଶା ରଖିଥିଲି। ଘର ଲୋକଙ୍କର ସହଯୋଗ ରହିଥିବାରୁ ସଫଳ ମିଳିଛି। ବାପା ନଥିବାରୁ ମା ମତେ ବହୁତ ସହଯୋଗ କରୁଥିଲେ। ଦେଖ, ବଡ ଭାଇ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ କରୁଥିଲେ। କେତେ ସୁନ୍ଦର, ସମସ୍ତଙ୍କର ପ୍ରେରଣା ବି ଦରକାର ନାଇଁ। ତାପରେ ଏଇଠି ଆସିଯାଉଛି କଣ, ମାଙ୍କ ପ୍ରେରଣା ସହାୟକ ହେଲା। ମା ମଧ୍ୟ, ମାଙ୍କ ପ୍ରେରଣା ବହୁତ। ମା ମତେ ସିଭିଲ ସର୍ଭିସ ପାଇଁ ପ୍ରେରଣା କରିଥିଲେ। ତାଙ୍କର ଇଚ୍ଛା ଥିଲା ମୁଁ ତାଙ୍କ ଲୋକଙ୍କ ପାଇଁ କିଛି କରେ। ମୋର ପ୍ରଥମ ପ୍ରୟାସ ଥିଲା ତୃଣମୂଳ ସ୍ତରର ଲୋକଙ୍କ ସହ ମିଶିବାକୁ ଭାରି ଇଚ୍ଛା ଥିଲା, ଗାଁ ଲୋକଙ୍କ ପାଇଁ କିଛି କରିବି। Very good. Sitalpati rank ହଉଛି 124। ବୀରେନ କୁମାର ବେହେରା ର୍ୟାଙ୍କ ହଉଛି 543। ଦୈନିକ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି, ଇଏ ଲେଖିଛନ୍ତି। 169 ପ୍ରତ୍ୟୁଷ କାନୁନଗୋ। 6ରୁ 7 ଘଣ୍ଟା ପରିଶ୍ରମ କରିକିରି ସେ ଦୈନିକ ଏମିତି ପହଞ୍ଚିଛନ୍ତି ନାଇଁ। ବାପା ମାଙ୍କୁ ଶ୍ରେୟ ଦେବାକୁ ଇଚ୍ଛା କରିଛନ୍ତି। 3 ବର୍ଷର ପରିଶ୍ରମର ଫଳ। 230ରେ ଅଛନ୍ତି ଅଙ୍କୁର ଦାସ। 3 ବର୍ଷର ପରିଶ୍ରମ, ମୁଁ କହୁଥିଲି ଗୋଟେ ବର୍ଷ ନାହିଁ, 2 ବର୍ଷ ନାହିଁ, 3 ବର୍ଷର ପରିଶ୍ରମ। 2019 ପରଠାରୁ ଏଥିରେ ପ୍ରୟାସ କରିଥିଲେ। ବାପା ଓଏଫଏସ୍ ରହିଥିଲେ ସିଭିଲ ସର୍ଭିସରେ, ତେଣୁ ପ୍ରେରଣା ପାଇଥିଲି ଏବଂ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ନିହାତି 6ରୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡିବ। କଠିନ ପରିଶ୍ରମ ପାଇଁ ମିଳିଛି ସଫଳତା। 178ରେ ଦୀପ୍ତିରେଖା ନାଇଁ ବାଗ, ଦୀପ୍ତିରେଖା ବାଗ ଦ୍ୱିତୀୟ ପ୍ରୟାସରେ ସଫଳତା ମିଳିଛି। ଦିନକୁ କିଏ କେତେ ଘଣ୍ଟା ପରିଶ୍ରମ କରିବ ତା ନିଜ ଉପରେ ନିର୍ଭର କରୁଛି। ଯିଏ ବି ଯେତେ ପରିଶ୍ରମ କରିପାରେ। ଦିନକୁ 12 ଘଣ୍ଟା ପଢୁଥିଲି। ଏଠି ଦେଖନ୍ତୁ, ସିଏ 12 ଘଣ୍ଟା ପଢୁଥିଲେ। କିଏ 12 ଘଣ୍ଟା ପଢୁଛି ତ କିଏ 10 ଘଣ୍ଟା ପଢୁଛି ତ କିଏ 8 ଘଣ୍ଟା ପଢୁଛି। ରାୟଗଡାରୁ ପାଇଲେ 8 ଜଣ, କୋରାପୁଟରୁ 6 ଜଣଙ୍କର ସଫଳତା। ଦେଖୁଛ ତ, ଖାଲି ସଫଳତାର ଚିହ୍ନ। ନବରଙ୍ଗପୁରରୁ 4 କୃତକାର୍ଯ୍ୟ। ମାଲକାନଗିରି ପାଇଁ ଗୌରବ ଆଣିଲେ 4 ଜଣ। ସୁନୀଲ ପ୍ରଥମ ଲାଞ୍ଜିଆ ଓଏସ୍। ଆଚ୍ଛା, ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଝିଅ ସ୍ନିଗ୍ଧାଙ୍କୁ 252 ର୍ୟାଙ୍କ। ଚାଷୀଙ୍କ ପୁଅ ଅମିତକୁ 280 ର୍ୟାଙ୍କ। ନିଜସ୍ୱ ଉଦ୍ୟମ ଆଣିଥିଲା ସଫଳତା ବିଶ୍ୱଜ୍ୟୋତି ନାଇଁ। ଅତିଥି ଅଧ୍ୟାପକ ଓଏସ୍, ଅତିଥି ଅଧ୍ୟାପକ ଗେଷ୍ଟ ଲେକ୍ଚରର ଥିଲେ, ସେ ପାଇଛନ୍ତି ଓଏସ୍। ଅନୁନ୍ନତ ଅଞ୍ଚଳରେ ରହି ଜନସେବା କରିବି, ପ୍ରଭୁ ଦତ୍ତ କହିଛନ୍ତି। ଆଉ ଜନସେବାକୁ ଗୁରୁତ୍ୱ ଦେବି। ମନ୍ମଥ ସମସ୍ତେ ତ ଜନସେବା କରିବେ ବୋଲି କହୁଛନ୍ତି, କିନ୍ତୁ କରପସନ କରିବେନି, ଦେଖାଯାଉ। ନରସିଂହପୁରର ଗର୍ବ ରଞ୍ଜିତା 182 ରାଙ୍କରେ ପାଇଲେ ସାରସ୍ୱତ। 245 ରାଙ୍କରେ ଦୀପ୍ତିମୟୀ, ଦିନକୁ 8 ଘଣ୍ଟା ପରିଶ୍ରମ କରିଥିଲେ ଶୈଳେନ୍ଦ୍ର। ମହିଳାଙ୍କ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରିବି, କୃଷିର ବିକାଶ ପାଇଁ କାମ କରିବି, ବହୁତ ଭଲ କଥା। ଓଡ଼ିଶାବାସୀ ସେବା କରିବି, ଚିନ୍ମୟ କହୁଛନ୍ତି ଓଡ଼ିଶାବାସୀର ସେବା କରିବି।
ଗୌରବ ଆଣିଲେ ପ୍ରତୋଷ। 120 ରାଙ୍କ ପାଇଲେ ସୂର୍ଯ୍ୟକାନ୍ତ। ଓ.ଏ.ଏସ ସୃଷ୍ଟିରେ କଳିଙ୍ଗ ସଫଳ ଆଣିଲା ଅଲିଭା, ଆଣିଲେ ଗୌରବ, ଅଲିଭା ଆଣିଲେ ଗୌରବ। ପିଲାମାନେ, ଏଇଗୁଡ଼ିକ ପଢିଲେ ନିଶ୍ଚୟ ଇନ୍ସପିରେସନ ମିଳେ, ଇନ୍ସପିରେସନ ମିଳେ କିଛି କରିବା ପାଇଁ। ନାଇଁ, ଅଲିଭା ଆଣିଲେ ଗୌରବ, ଦେଖୁଛ। ଓ.ଏ.ଏସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ହରପ୍ରିୟା ଇପ୍ସିତା। ଓ.ଏ.ଏସ ରେ 257 ର୍ୟାଙ୍କରେ ସୂର୍ଯ୍ୟକାନ୍ତା, 96 ର୍ୟାଙ୍କରେ ସିଦ୍ଧାର୍ଥ ଆନନ୍ଦ, ଦେଖୁଛ। ଓ.ଏ.ଏସ ପାଇଲେ ମହମ୍ମଦ ନଜୀବ ଆତିଫ। ପରିଶ୍ରମର ଫଳ ନିଶ୍ଚୟ ମିଳେ, ନଜୀବ। ପ୍ରଶାସନିକ ଅଧିକାରୀ ହେଲେ ବରି ଝିଅ। ନିଷ୍ଠା ଓ ଏକାଗ୍ରତା ସଫଳତା ଆଣିଦିଏ, ଶୁଭଦର୍ଶିନୀ। ନାଇଁ, ଏତେ ସୁନ୍ଦର ସୁନ୍ଦର କଥାବାର୍ତ୍ତା କହୁଛନ୍ତି ପିଲାମାନେ। ତ ଦେଖିବା କଣ କହିଛନ୍ତି 31 ନମ୍ବର ର୍ୟାଙ୍କରେ। 31 ନମ୍ବର ର୍ୟାଙ୍କରେ ମୁନମୁନ ଗିରି। ଓ.ଏ.ଏସ ପରୀକ୍ଷା ଫଳରେ ମୁନମୁନ ଗିରି 31ତମ ର୍ୟାଙ୍କରେ ପାଇଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଷଷ୍ଠ ପ୍ରୟାସରେ ରଶ୍ମି ରଞ୍ଜନ ପାଇଲେ। ଷଷ୍ଠ ପ୍ରୟାସ ମାନେ 6 ଥର ପ୍ରୟାସ, ମାନେ 5 ଥର ସରିଲା ପରେ ଷଷ୍ଠ ସ୍ତରରେ ସେ ପାଇଲେ। ପ୍ରଥମ ପ୍ରୟାସରେ ଅଙ୍କିତା କୃତକାର୍ଯ୍ୟ। ମହିଳାଙ୍କ ଶିକ୍ଷା ଓ ସଶକ୍ତିକରଣକୁ ଗୁରୁତ୍ୱ ଦେବି। ପ୍ରଥମ ପ୍ରୟାସରେ ସଫଳ ହେଲେ ବିଦୁସ୍ମିତା। ମନାପଡ଼ାର ମାନସ ପାଇଲେ ଓ.ଏ.ଏସ। ବିଫଳତାକୁ ନେଇ ହତୋତ୍ସାହିତ ହେବା ଅନୁଚିତ, ତେଣୁ ବିଫଳତା ହିଁ ସଫଳତାକୁ ଆଣିଦିଏ। ପ୍ରଥମ ଉଦ୍ୟମରେ ସଫଳ ହେଲେ ଅମ୍ବିକା। ବହୁତ ସୁନ୍ଦର କଥା। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବି, ସପର୍ଜିଆ। 112 ର୍ୟାଙ୍କରେ ବସ୍ତାର ପ୍ରୀତମ ମହାନ୍ତି। ବଣାଇର ଶିକ୍ଷକଙ୍କ ସଫଳତା। ବଣାଇର ଶିକ୍ଷକ ଦେଖ, ଶିକ୍ଷକ ହେଇକିରି ମଧ୍ୟ ପରିଶ୍ରମ କରି ଓ.ଏ.ଏସ ପାଇଛନ୍ତି। ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି ନୁର ପରବିନ, ଭେରି ଗୁଡ। ମହିଳା ସଶକ୍ତିକରଣ ଶିକ୍ଷାର ବିକାଶ ଲକ୍ଷ୍ୟ ଶ୍ରୀପାଲା ଆସିପାଲି। ଆଉ ସାରନଗରୀର ସତ୍ୟଜିତକୁ 139 ର୍ୟାଙ୍କ। ଚାଷୀ ଘରର ଝିଅ ଟ୍ୟୁସନ କରି 610 ର୍ୟାଙ୍କ। ସମ୍ବଲପୁରର ରୋଶନୀ ପାଇଲେ ଓ.ଏ.ଏସ, ଭେରି ଗୁଡ। ଓସିଏସ ରେ ଗୌରବ ଆଣିଲେ ଗିରିଜା। ନୟାଗଡ଼ରେ 5 ଜଣ ପାଇଲେ ଓ.ଏ.ଏସ। ତେଣୁ ସବୁ ଡିଷ୍ଟ୍ରିକ୍ଟର କିଛି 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 ଏମିତି ପାଇ ଚାଲିଛନ୍ତି। ତେଣୁ ଆମକୁ ଇନ୍ସପିରେସନ ଦିଏ, ଆମକୁ ପ୍ରେରଣା ଦିଏ ଏଇ ଯୋଉ ଓ.ଏ.ଏସ ପାଇଛନ୍ତି। ଆମେ ବି ଜୀବନରେ କିଛି କରିବା, ଜୀବନରେ କିଛି କରି ଦେଖେଇବା, ଏଇ ସ୍ୱପ୍ନ ଆମର ହବା ଉଚିତ। ଏଇ ସ୍ୱପ୍ନ ନହେଲେ ଆମେ କଣ କରିପାରିବା? ତେଣୁ ଜୀବନରେ ନିଶ୍ଚୟ ଦିବା ସ୍ୱପ୍ନ ଦରକାର, ନିଜର ଲକ୍ଷ୍ୟ ଦରକାର। ଲକ୍ଷ୍ୟହୀନ ଜୀବନ ନିରର୍ଥକ। ତେଣୁ ଆମକୁ ସ୍ୱପ୍ନ ଦେଖିବା ଦରକାର, ଆମେ ସ୍ୱପ୍ନ ଦେଖିକି ଆଗକୁ ଯିବା ଦରକାର। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।